ନା, କଣ ହେଇଛି ଚୁଟି?
ଚୁଟି ନାଲି କଲର କରିଦେଇଛି।
ନିଜେ କରିକି ଆଇଛ। ମୋ ଚୁଟି କଲର ତ ଭାଇ କହିଲେ ନା।
ଆମ ଆଣ୍ଟି ଭଳିଆ କଲର।
ନା, ତ ଶ୍ୱଶୁର ବେ ଗଲା।
ବର୍ତ୍ତମାନ ବାହାରି ସାରିଛୁ ଦିଦିର ଘରକୁ, କାହିଁକିନା ଦିଦିର ଆଜି କ'ଣ ସେଇଆ ଆଉ ହେଉଛି। ତ ବର୍ତ୍ତମାନ ଦେଖନ୍ତୁ, ଆମେ ସବୁ ରେଡ଼ି ହେଇଛୁ। ବାପା ବି ଯାଇଛନ୍ତି ମାର୍କେଟ, ଆଉ ମାର୍କେଟରୁ ବାପା ସେଇପଟେ ଯିବେ। ବାପାଙ୍କ ପାଇଁ ପ୍ୟାଣ୍ଟ ସାର୍ଟ ଆସିଗଲା, ସେଇପଟେ ବାପା ମାନେ ରେଡ଼ି ହେଇକି ପଳେଇବେ। ଆଉ ହେଉଛି ତ ଚାଲନ୍ତୁ ଯିବା, ଆଉ କ'ଣ କରିବା। ଏ ଚାଲ ଜଲ୍ଦି।
ନା, ମୁଁ ପକେଇନି।
ପକଉନା। ଆଜିକାଲି ଲୋକମାନେ ଜିନ୍ସ ପିନ୍ଧିକି ବୁଲୁଛନ୍ତି, ଜିନ୍ସ ପିନ୍ଧିକି ବୁଲୁଛନ୍ତି। ବିଷ୍ଣୁ ଇଏ ପିନ୍ଧିନି, ଦେଖ କେମିତି ମାନୁଛି ନା ଚିଣ୍ଟୁ। କଣ ଟିକେ ପକେଇଲା।
ଦେଖୁଛୁ।
ଚାଲ, ଗାଡ଼ି ବି ରେଡ଼ି।
ସାଙ୍ଗମାନେ, ଆମେ ଏବେ ବାହାରିଲୁ। ଆକ୍ଚୁଆଲି ମୁଁ ଯାଇନଥାନ୍ତି, କାହିଁକିନା ମୋର ନୂଆ ଡ୍ରେସ୍ କେହି କରିନାହାନ୍ତି। ପୁରୁଣା ଡ୍ରେସ୍ ପିନ୍ଧିକି ଯାଉଛି। ସମସ୍ତେ ନୂଆ ପିନ୍ଧିଛନ୍ତି, ଦେଖନ୍ତୁ।
ସେଇଟା ରଖିବ ତା ଦେହ ସେଇଠି ଠିଆ।
ଏଇଟା କାଟ।
ହଁ, କାଟିଥାଉ। ଥାଉ, ଜାମ୍ କରିଦେବା ଢେର ପେଟି। ଏଟା ଏଇ ଭିତରକୁ ପୁରେଇ ଦେଇଥାନ୍ତେ।
ଟେକି ପାରୁନି ନା।
ତମେ ଆଗ ରଖ ସେଗୁଡ଼ା।
ସେଇ ଭିତରକୁ ରଖିଦଉନୁ ରସଗୋଲାଟା। ମୁଁ ଏଇ ସାଇଡ଼ିକି ରଖିଦେମି ଦୁଇଟା ପେଟି ହାଇ ଭିତରକୁ ନେଇଯିବ।
ଆଉ ନାହିଁ ଦୁଇଟା?
ଆଉ ଗୋଟେ ଅଛି ଏଇଠି। ଜାମ୍ ହେଇକି ଯେମିତି ରହିଲା, ସେଇଟା ଭଲ। ମା ଆଉ ଗୋଟେ ପେଟି ଆମର
ହେଇଗଲା ଫୁଲ, ଚାଲ।
ବର୍ତ୍ତମାନ ସରିଗଲା। ବର୍ତ୍ତମାନ ଆମେ ବାହାରିବୁ ସିଧା ଦିଦି ଘର ବାହାରିବୁ। ସବୁ ପ୍ୟାକିଂ ହେଲା, କଦଳୀ ଫଦଳୀ ସବୁ। ଆଉ ବାକିରେ କ'ଣ ଆଣିତେ ବୋଉ ଆଉ ଶନି ଯାଇଛନ୍ତି, ତାଙ୍କର କ'ଣ ଜିନିଷ ବାକି ରହିଛି, ସେ ନେଇକି ଆସିସାରିଲା ପରେ ଆମେ
ଯିବା ଆଉ, ଚାଲ।
ବର୍ତ୍ତମାନ ସରିଯାଇଛି ସବୁ।
ହଉ, ଦିଆ।
ପ୍ୟାକିଂ। ବୋଉ ଏମିତି ପଳେଇ ଆସିଛନ୍ତି, ବାପା ପଳେଇ ଆସିଛି। ଆମେ ଟିକେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ନେଇ ଆସିଛୁ, ଟିକେ ପିଇ ଦେଇକି ବାହାରି ଯିବୁ। ବାହାରି ଯିବୁ କ'ଣ, ଅଲରେଡ଼ି ବାହାରି ଆସିସାରିଲୁଣି, ଯାଇ ପହଞ୍ଚିବୁ।
ଲୋକ ସବୁବେଳେ କମେଣ୍ଟ କରୁଛନ୍ତି ଯେ ମୁଁ କ'ଣ ପାଇଁ ଆଗରେ ବଉଛି।
କିଏ?
ମୁଁ କହିଦେଲ ଟିକେ।
କିଏ କହୁଛି?
ଏ ଲୋକ କମେଣ୍ଟ କରୁଛନ୍ତି, କହୁଛନ୍ତି ବାପାକୁ ନହେଲେ ମାଆକୁ ଆଗରେ ବସିବା କଥା, ଇଏ କାହିଁ ଆଗରେ ବସିକି ଯାଉଛି, କହିଦେଲ।
ମତେ ବାନ୍ତି ହଉଛି।
ହଁ। ଆମ ଦି ଜଣଙ୍କ ବାନ୍ତି ହୁଏ। ମୁଁ ଆଗରେ ବସିଲେ ବସି ଖାଇ ଖାଇ ଯିବି, ପଛରେ ବସିଲେ ବାନ୍ତି କରି କରି ଯିବି। ନା ମୁଣ୍ଡଟା ଟିକେ ହଁ ମାନ।
କେକ୍ ନେଇତେ ଆସିଛୁ।
କଥା ଚାଲିଥିଲା।
ନା, ମୁଁ କହିବିନି। ମୁଁ ଫ୍ରାଇଡ୍ ରାଇସ୍
ତ କାଲି ଆମକୁ ସନି ଫ୍ରାଏଡ୍ ରାଇସ୍ ବନେଇକି ଦେଇଥିଲେ, ଆଉ ଖାଇକି ଆମ ଚିଣ୍ଟୁ ମଧ୍ୟ ଝାଡ଼ା ହଉଛି, ଝାଡ଼ା ଲାଗିଲାଣି ଆମକୁ। ଆଉ ଗନ ସାଙ୍ଗରେ ଗୋଟେ ଲାଟିଲେ ବସିଯିବ ଆଉ ହେଲା।
ବାପା କହୁଛନ୍ତି।
କିଏ?
ଶୁଣୁନ।
ହଁ, କହ।
ହଁ, କହୁଛ ଫ୍ରାଏଡ୍ ରାଇସ୍ ଖାଇ ଝାଡ଼ା।
ନା।
ବାବା, ମୁଁ
ତ ଫାଇନାଲ ଗୋଟେ ବଢ଼ିଆ କଥା ଆମ ଆପଣମାନେ ଆଜି ଜାଣନ୍ତୁ, ବାପା କେବେ ଦିଦି ଘରକୁ ଆସିନଥିଲେ, ଆଜି ଫାର୍ଷ୍ଟ ଟାଇମ୍ ହେଲା। ମାନେ ବାହାଘର 2 ବର୍ଷ ହେଇଗଲାଣି, ବାପା ଆଣିପାରୁନଥିଲେ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବାପାଙ୍କୁ ନେଇକି ଆଇଛି।
ମିଠା ନେଇକି।
ଠିକ କଥା।
ବାପାଙ୍କୁ କେହି ନେଇକି ଆସିପାରୁନଥିଲେ, ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ନେଇକି ଆସିଛି। ବାପା କେତେ ଖୁସି ତ ଝିଅରୁ ଯାଇ?
ବହୁତ।
ଆଁ?
ବହୁତ।
ବହୁତ ଖୁସି। ଦେଖ ତ ଝିଅ କେତେ ପାହାଡ଼ ଫାହାଡ଼ ଏରିଆରେ ବାହା ହେଇଛି, ଦେଖ।
ବାପା ଭାଲୁ ସାଙ୍ଗରେ କଥା ପାହାଡ଼କୁ ଯାଇ ଭାଲୁ ସାଙ୍ଗରେ କଥା ହେଇକି
କୁଲ କୁଲ।
ବାପା କେବେ ଥରେ ବି ଆସିନାହାନ୍ତି ଏପଟେ ଏରିଆ ହେଲା। ତ ଦେଖିବେ ଆପଣ କେମିତିଆ ପାହାଡ଼ ଏରିଆ, ବାପା ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି। ଦେଖନ୍ତୁ ପୁରା ଏପଟେ ବୋଉ ବାପା
ପାହାଡ଼ ଫାର୍ଷ୍ଟ ଟାଇମ୍ ଆଉଛ ନା ସାଇକେଲ?
ବାପା ଏଠି ହଉ ଯୋଉ ମକର ମେଳା ଆସିଛ ନା?
ନା।
ଆସିନ?
ମକର ମେଳାକୁ ଆସିନି।
ବାପା କେବେ ଆସିନାହାନ୍ତି। ତ ଚାଲନ୍ତୁ ଦେଖିବା। ଏଠି ତ ଆପଣମାନେ ଏକ୍ସାଇଟମେଣ୍ଟ ଗୋଟେ କଥା ଶୁଣିଲେ, ସେଠି ସେମାନେ କେତେ ଏକ୍ସାଇଟମେଣ୍ଟ ହେଉଛନ୍ତି। ସେମାନେ କେହି ଜାଣିନାହାନ୍ତି ବାପା ଆଉଛନ୍ତି ବୋଲି। ସମସ୍ତେ ଫୋନ୍ କରିକି କହିଥିଲେ ବାପାଙ୍କୁ ଆସିବା ପାଇଁ, ବାପା ମନା କରିଥିଲେ ସମସ୍ତଙ୍କୁ, କିନ୍ତୁ ବାପାଙ୍କୁ ବାଧ୍ୟ କରିକି ନେଇକି ଆସିଛି। ଦେଖିବା କେତେ ଖୁସି ସେମାନେ ହେଉଛନ୍ତି, ଦିଦି ଆଙ୍ଗେ ଭାଇ ଆଉ ମାନେ ଦିଦିର ଶ୍ୱଶୁର। ଦେଖିବା କେତେ କ'ଣ ଖୁସି ହେଉଛନ୍ତି ସମସ୍ତେ, ତାଙ୍କ ଘର ଲୋକ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି। ଦେଖିବା କ'ଣ ହେଉଛି ହେଲା।
ଏ ବାବା, ଧାନ ହାତୀ ଖାଇଛି ନା? ହାତୀ ଖାଇଛି ନା ଏ ଧାନ?
ଏଠି
ଏତେ ବାଟ ଆସିପାରୁନାହାନ୍ତି ସେଇ, ଆଉ ଟିକେ ଆଗକୁ ଗଲେ ଯୋଉ ପାହାଡ଼, ସେଇ ବାଟେ ହାତୀ ଆସେ। ଏପଟେ
ଏତେ ବାଟକୁ ଅଛି।
କଞ୍ଚା
କଞ୍ଚା ଧାନ ହାତୀ ଖାଇବେନି। ଏଇଟା
ଫୁଟେଇକି ଦରାଣ୍ଡି ପକାନ୍ତି ଯୋଉ ରୁଇଲା ବେଳେ।
ସେ ବା ଗୋଟେ ଗୁଡ଼ ପକେ 20-30 ବୁନ୍ଦା।
ସେ ପାଖ ଆଗେ ଏତେ ବାଟ ଆସିନି ବାପା।
ଆଜ୍ଞା।
ଦେଖୁନ କେତେ ପାହାଡ଼ ପାଖରେ।
ପାହାଡ଼ ଉପରେ ଚଢ ପାଖରେ ଏଠି ତ।
ପୁରା ପାଖରେ ଏଇଠିକି ବାବୁ ହାତୀ ଆସୁଛନ୍ତି।
ହଁ, ଏଇଠିକି ଆଜ୍ଞା।
ଏଇଟା ପାଖରେ, ଏଇଠିକି ଆସିଲେ ଏଇଠି ସେଇଥିପାଇଁ ଦେଖ ବେଶୀ ଚାଷ ହେଇନି।
ସେଇ ସେକେଣ୍ଡ।
ପଶ୍ଚିମା ଠାକୁରାଣୀ ଜାଣିଛ ନା ଭାଇ? ସେ ଯୋଉ ବାଟେ ଯାଉଛ, ଇଏ ୟାଙ୍କର।
ସଞ୍ଜୟ ସେ ବାଟେ ମୋର ମୁଁ ଯାଉଛି ପୁରା ସାଇକେଲ ନେଇକି ଯା, ସେଇ ଯୋଉ ବଡ ଆମ୍ବ ଗଛଟା ଅଛି।
କୁଆଡ଼େ ଯାଅ ସେଟା?
ପଶ୍ଚିମ ମୁଁ ଯା ପଦମପୋଖରୀ ଉପରକୁ ଯା।
ସେଠି କ'ଣ?
ଯା କହି ପଛରେ ଏମିତି କଥା କହି।
କୁଆଡ଼େ କୁଆଡ଼େ ବାପା ସବୁ ଯାଇଛନ୍ତି ସାଇକେଲ ନେଇକି?
ସାଇକେଲ ନେଇକି ଯାଇକି ଆସିଛି ଫେରିକି, ରାତି 12ଟା 1ଟାରେ ଆସିଛି ଫେରିକି। ଆସିପାରିବ?
କଣ ଟର୍ଚ ମାରିକି ଯାଉଛ?
ନା, ସାଇକେଲ।
ଟର୍ଚ ମାରିକି?
ନା, ଯେତେବେଳେ ଆସିଥିଲି ଯୋଉଦିନ ପୂର୍ଣ୍ଣମୀ ଜନ୍ମ ଥିଲା, ସେଇଦିନ ମାନେ ଯୋଉ ହୋଲି ଖେଳା ସେଇଦିନ ଆସିଥିଲି।
କଣ ବୋଉ କହୁଛୁ?
ରାତିରେ ଆସିପାରୁଛନ୍ତି କିଏ ଯାଉଛନ୍ତି ବେଶୀ ଅଛନ୍ତି।
କାଇଁ, ଆମେ ଆସୁଛୁ ଯାଉଛୁ। ଆଉ ସବୁବେଳେ କଣ ଆସିବେ ନା? ସେ ଫରେଷ୍ଟ ଗାର୍ଡ ମାନେ ନାହାନ୍ତି, ସେମାନେ ଜଗୁନାହାନ୍ତି? ହଁ, ବାହାରକୁ
ସାଙ୍ଗେ ସାଙ୍ଗେ ଫୋନ ହେଇଯିବ ତାର ବୁଲେ ତା ଅଫିସ।
ଏଇ ଭିତରେ ଫିଷ୍ଟ କରନ୍ତି ଲୋକ ଏଇ ଭିତରେ।
ହଁ, ଜଙ୍ଗଲ ଭିତରେ।
ୟା ଭିତରେ ଯୋଉ ଆମ ପାଣ୍ଡବର ଯୋଉ ଇଏ ହୁଏ ମକରରେ, ସବୁ ଫିଷ୍ଟ କରନ୍ତି ୟା ଭିତରେ।
ହଁ, ଆମ ସେପଟିଆ ଲୋକ ପଳେଇ ଆସୁଛନ୍ତି ଜଙ୍ଗଲକୁ କରତେ, ଇଏ ଜଙ୍ଗଲ ବାଲା ପଳଉଛନ୍ତି ମାର୍କେଟ ଉପରକୁ।
ସେମାନେ ବି ସେ କରୁଛନ୍ତି।
ହଁ।
ଆମେ ବର୍ତ୍ତମାନ ବାପା ପହଞ୍ଚିଗଲେ। ଏଇଟା ତାଙ୍କ ମନ୍ଦିର, ଏଇ ଯୋଉ ପୂଜା କରାଯାଏ।
ଆସ ଆସ ଆସ। ଏ ଭୂତ। ହଉ ହଉ, ବୁଢ଼ୀଟେ ହେଇଥା, ଉଠ ଉଠ।
ମୁଁ ଡରେଇବି?
ନା।
ତୁମେ ଡାକିବ, ମୁଁ ଜାଣିଛି ଆସିବ, ଡାକିବ।
ଜାଣିଥିନି ଚିଣ୍ଟୁ ଆସିବ।
ବୁଢ଼ା କଣ ହବ ନା?
ଚିଣ୍ଟୁର ଯେମିତି ଡ୍ରେସ୍ ମୁଁ
ସାଇଡ୍ ଦିଅ, ସାଇଡ୍ ଦିଅ। ହଉ ହଉ।
ମଡେଲ ଭଳିଆ ଠିଆ ହେଇଛି।
କିଏ ଆଣିଛି ତୋର ଡ୍ରେସ୍? କିଏ ଆଣିଛି? ଏମି ଆଣିଛି। ଦେଖ, ତୋ ବାପା ଆଣି ପାରୁଥିଲୁ ତ ଘରୁ କିଣିକି ଦେଖିଲୁ, ଆଣିପାରିଲୁ?
ବାବା ଆସିବ।
ଆସିଥିଲା କି ଫାର୍ଷ୍ଟ ଟାଇମ୍ ନେଇକି ଆଇଲି।
ହଁ ଭାଇ।
ନେଇକି ଆସୁନି
ହଁ ଭାଇ।
ଡାକିଲା। କିଛି ହଉନାହିଁ, ତତେ ଡରୁଛି।
ଭାଇ ଭାଇ ନା ନା ଲୋ, ଭଉଣୀ ହବ ନା ଲୋ, ନା ଭଉଣୀ।
କଣ ସୁନି କହିବ? କଣ ସୁନି କଣ ଦରକାର?
ଭଉଣୀ ହବ, ଭଉଣୀ।
ଭାଇ।
କଣ ଭଉଣୀ ନା? ଏଇ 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 ଦିଦି, ମତେ କହିଲା ଭାଇ ହବ ନା ଭଉଣୀ ହବ, ମୁଁ କହୁଛି ଏଇଟା ଧରିଲେନି, ଏଇଟା ଧରିଲେନି, କହୁଛି ଏଇ ଭଉଣୀ ନା ଭଉଣୀ।
ପୁଅ ଧରିବ।
କହୁଛି ଭଉଣୀ।
କଦଳୀ କାନ୍ଦିଟା ନେଇକି ଯାଅ କାନ୍ଧର।
କଦଳୀ ଗଳି ପଡୁଛି।
ପାଚିଗଲା ନା କଣ ସାଙ୍ଗେ ସାଙ୍ଗେ?
ଏଇ ଯୋଉ ଡିଗିର ଆଇଲା ପାଚିବ।
ଯୋଉଟା ଗଳି ପଡୁଛି ମୁଁ ଅଛଟେ।
ସେଇ ପଡ଼ିଗଲା ବି।
ଛାଡ଼, ଯୋଉଟା ଗଳି ପଡୁଛି ସେଟା ରଖିଦବା ନା ଖାଇବା ବାଟରେ।
ଖାଇଦବା ବାଟର ଟିକେ କଣ ଅଛି ଏତିକି ଗଳି ପଡୁଛି, ଏଟା ନେଇଆ, ନଷ୍ଟ ହେଇଯିବ, ଗନ୍ଧିବ ଗାଡ଼ି।
ଦିଦି, ଏଇଟା ନା ବାହାଘର ଯୋଡ଼ ନା, ବାହାଘର ଯୋଡ଼ ଶାଢ଼ୀ, ତା ଭାଇର କୁର୍ତ୍ତା ହେଲା। ଓକେ, ନିଅ ନିଅ, ଓଇ ନେଇଯାଅ ନା ଏଠି ପିଠା ପିଠା।
ଚୁଇଁ।
ଭାଇ, ଆଉ ଗୋଟେ ନଉଛି।
ଚୁଇଁ।
ପ୍ୟାକିଂ ବନି ତ ଏଇଟା ନେଇଯାଅ।
ଖଲି ଖାଇଦବା ଚାଲ।
ଏଇଠି ନେଇ ଆଉନୁ, ଖୋଲିଦବା।
ଚାଲ।
ଆଉ କଣ ଅଛି ଭାଇ? ଥାଳି ଟେକି ଟେକି ନେ।
ଖାଇବୁ?
ଚିଣ୍ଟୁ ମାମୁ।
ଖାଇବୁ?
ଖାଇବୁ ନା?
ଖାଇବୁ?
ଯିବ ବୁଲେଇ ଦଉଛି, ଚାଲ ଚାଲ, ଖୋଲିଆ ଘରେ ଚାଲ। ବାପା କହିଲେ ଖୋଲି ଖାଇଦବା ପାଇଁ ଧନ।
ଆ ଖୋଲିକି ଖାଇଦବା। ଖୋଲ ଖୋଲ ଖୋଲ।
ଚିନ୍ତା ନାହିଁ, କାଢ଼ ତିନି ପ୍ୟାକେଟ୍ ମୁଦି କାଢ଼। ତାତୁଲଟା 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 ଏଇଟା ଆଉ ସବୁ ବନ୍ଦ କରିଦେ, ଏଇଟା ଦେଇଦେ। ଏଇଟା ଏଠି ଇଏ ରଖ, ଫ୍ରିଜରେ ରଖ।
ଭାଉଜ, ଜୁହାର ଜୁହାର।
ମୁଁ ଆଇଛି ବୁଲିବାକୁ।
ତୁ କୁଆଡେ ଆଇଛୁ?
ମୁଁ ବୁଲିବାକୁ ଆଇଛି।
ଜର ଜର।
ସୀମା, ଏ ସୀମା, କଣ ଶାଢୀ ବଢିଆ ଲାଗୁଛି, ଗଲାବେଳକୁ ଦେଇ ଦେଇଯିବୁ ତ।
ମୋର ଯାହା ଭଲ ଦେଖାଲା, ତୁ ନବା ପାଇଁ ମରିଗଲୁ ନା।
ଆଉ ଏଇ ହାରଟା ବି ଦେଇଦବୁ।
ମତେ ନେଇଯାଉନୁ ନହେଲେ।
ତତେ ନାଇଁ, ମୁଁ ସମ୍ଭାଳି ପାରିବି ନାହିଁ। କଣ କହୁଛ? କଣ ମତେ ମାରୁଛ? ଆସି ଆସି କଣ ମାରୁଛ?
आ गई नहीं हूँ, तुमको बोली पहले बोलना चाहिए था।
हाँ।
मैं आ गई यहीं पे, तुमने यहीं पे तुझा नाव काय है?
ସୁନ୍ଦରୀ ସୁନ୍ଦରୀ। इधर आ, इधर आ, इधर आ। ये କିଏ ନା? ଇଏ କିଏ ଲୋ? ନା, ସେ କିଏ ଲୋ? ସେ କିଏ? ମାଇଁ। କାଁ ମାଇଁ ଲୋ? ସେ ବା ମୋ ମାଇଁ। ହଁ ମାଇଁ, ହାପି ହେଲେଣି? ହାପି ଆସିଛି। ହଉ ଚାଲ ଯିବା, ଦେଖି ଦେଇକି ଆସିବା।
ଅଲଗା ବ୍ୟବସ୍ଥା କଣ ଅଛି?
ହଁ, ଅଛି। ଏ ଧଳା, ଏଟା କଳା ଅଛି ଅଲଗା। ଏଠି ବର୍ତ୍ତମାନ ଖାଇବା ପ୍ରିପାରେସନ୍ ଚାଲିଛି। କ'ଣ ମଣ୍ଡା ଖାଇସାରିଲଣି? ଆଉ ଖାଇବୁନି? ଖାଉନ ଆଉ, ଆଉ ଥରେ ଖା। ହାଇ ହାଇ ହୁର୍। ହୁର୍। ଓ, ଖାଉଛନ୍ତି ତ, ଭାତ ଦିଆହେଇଛି। ମୁଁ ସେ କାହିଁ ଝଗଡ଼ା ଲାଗୁଛନ୍ତି? ବୋଉ, ମିଠା ଦିଆହବ, ଭାତ ଦେଲ। ହାଇ। ଥାଳି ପୁରା ରେଡି ବର୍ତ୍ତମାନ। ଓଇ ଓଇ, ମିଠା ରେଡି ହେଲାଣି, ଖାଇବ ଚାଲ। ହଁ। ଆସ ଆସ, ମିଠା ରେଡି ହେଲାଣି, ଖାଇବା। ଆଉ ଗୋଟେ ଶୋଇଛି, ତା ମୁଣ୍ଡ ବିନ୍ଧୁଛି। ଶୁଣ, ଓଇ, ଏମି କାହିଁ ଏରକମ ସଜ ହେଇଛି? ହଁ, ଓଇ, ଏମି କାହିଁ ଏରକମ ସଜ ହେଇଛି କାହିଁକି? ଆଁ।
ମେହେନ୍ଦି। ଖାଇବନି, ଖାଇବନି। ସମସ୍ତେ ଖାଉଛନ୍ତି ନା, ଏଇଠି ଯାଇକି ଲାଭ ନାହିଁ, ସମସ୍ତେ ଖାଇଦିଅନ୍ତୁ, ଖାଇଦେଇକି।
ତ ତମେ ଯାଇ ବସୁନ, ତମେ ଯାଇ ବସ।
ଖାଇଦିଅନ୍ତୁ।
ଖାଇଦିଅ, ଖାଇଦିଅ, ଖାଇଦିଅ। ଖାଇଦିଅ। କିଏ ରେ? କିଏ କିଏ କିଏ? ଆରେ କଣ ମହାକାଲ ମହାକାଲ ଟୀକା ଲଗା ହେଇଛି। ଖାଇଦିଅ, ଖାଇଦିଅ, ଖାଇଦିଅ। ଏ ଠିଆ ହେଇ ଖାଅ। ଆଉ ସବୁଦିନ ବସିକି ଖାଉଛ, ଠିଆ ହେଇ ଖାଅ। ହଁ। ହ୍ୟାଲୋ, ବସି ଖାନି।
ବାପା।
ମିଠା ରସ ଟିକେ ଦିଅ।
ମିଠା ଖାଉନ, ରସ ଖାଉନ, ମୁଁ ଯାଉଛି ଆଣିକି।
ଚିଣ୍ଟୁ catering service.
ନଉନ ଆସିକି।
ପାମ୍ପଡ଼ ଦବୁ ଗୋଟେ ଗୋଟେ ପାମ୍ପଡ଼।
ଏଇଟା ତମ କ୍ୟାଣ୍ଟରିଂ ନା ତୋ ପିଲା ନା ତାର ପର୍ସନାଲ କରିଛି? ପର୍ସନାଲ କରିଛି।
ପୁରା ଡେଲିଭରି ଦିଆ ହବ ପୁରା ପାଖକୁ।
Home delivery.
ପଡ଼ିଯିବ ହେଲେ ମୁଁ କଣ ମୁଁ ଲଗେଇଛି।
ଓଇ ଗୁନୁ, କଣ କରୁଛୁ?
ମତେ ଛାଡ଼ି ଦେଇଛି, ମତେ ନିଆଁ ଦରକାର, ତମର ଚିହ୍ନା କଣ ଅଛି?
ଯା ହଉ, ଯୋଉ ଲୋକ ଯୋଉ କାମ ନା ଆଉ।
ଭିଡ଼ିଓ କରିଥିଲେ ମାରୁଛି।
ଏ ମିଠା ଖାଇବ ନା? ମିଠା ଖାଇବ ନା? ମିଠା ଖାଇବ ନା? ମିଠା ଖାଇବ ନା? ଉଠା କାର୍ଯ୍ୟକ୍ରମ ଚାଲିଛି, ମିଠାଟା ପଛରେ ଖିଆ ହବ।
ହଁ, ଫଟୋଟା ଫାଷ୍ଟ ଉଠା ସରୁ।
ହଁ।
ସେଇ ଭିତରେ ଯଦି ଆମେ ମିଠା ଚୁର କରି ନେଇଯିବା, କେହି ଜାଣିପାରିବେନି।
ଏଇ ବା ଖାଉଛି ଗୋଟେ ବସିକି ପଛର।
ଓହୋ।
ମତେ ଆଉ ସେ ଲିପଷ୍ଟିକ ଗୋଟା ଲାଗିଯିବ।
କିଛି କରେଇଦବନି। ଉଠେଇବୁ ଉଠା, ନହେଲେ ଆମେ ଉଠେଇଦେବା।
ଦେଖ, ଉପରେ ମିଠା, ତଳେ ଗୋଟେ କିଏ ଗଳିଲାଣି ଏଠି। ଦେଖ ତାକୁ, ତଳେ ଏଠି କଣ କରୁଛି ସେ ଗଳିକି। ଏଟା କା ପ୍ରଡକ୍ଟ ତଳେ ଗଳିଗଲା?
ଘର ହେଇଯିବ।
ମିଠା ଗୋଟେ ଖୋଇଦେ ସୀମାକୁ, ଗୋଟେ ମିଠା ଖୋଇଦିଅ। ଆକ୍ଚୁଆଲି ଏଇଠି ଅଛି, ଏଇଠି ହବ। ବାପି, ୟାର ମିଠା ଖିଆ କୋଉଦିନ?
ତାର ଟୁଇନ୍ସ, ତାର ପୁଣି ଟୁଇନ୍ସ।
ତା ଦିଟା ଏକାଥର ଗଳେଇବ। ଅଣ୍ଡା ଦବୁ କି ଅଣ୍ଡା? ଡାଡ ଟୁ ବି ପାହାଡ଼ ଉପରେ ଗୋଟେ ପତାକା ମାର ଯାଇକି। ତମ ପୁଅ ତ 12 ବର୍ଷ ହବ, ସେ ପତାକା କାଢିବ। କାନ୍ଦୁଛୁ ନା କଣ ଲୋ? କାଇଁ କାନ୍ଦୁଛୁ?
ଗୁନୁ, ତୁ ସମସ୍ତଙ୍କ ପଛରେ ଛିଡ଼ା ହେଇଯାଉଛୁ।
ସେ ସମସ୍ତଙ୍କ ଫଟୋରେ।
ଆରାମ କର, ଆରାମ କର।
ଯା।
କଣ କରେ ଗଳିବ?
ଜଣେ ଜଣେ ଖୋଇଦିଅ।
ଜଣେ ଜଣେ ଆରାମସେ। ବାପା, ଯାଅ, ଭିତରୁ ଯାଅ।
ତାଙ୍କୁ ବେଶୀ ଦିଅନି, ତୋର ବାନ୍ତି ହବ।
ଏ ବା, ସେଠି ଖୁଆ, ଆମେ ଖୁଆଇବୁ ନା ଆଗାଡ଼ି ଯାଇ ଠିଆ ହେଇଛୁ। ଗୋଟେ ମାମି ସାଇଡ ଦେବେ।
ସବୁ ଟିକେ ଟିକେ, ଆଉ ଫେରେ ଅବସ୍ଥା ଖରାପ କରିବେ। ସବୁ ଟିକେ ଟିକେ।
ଯାଉନ।
ହଁ, ସବୁ ଟିକେ ଟିକେ ଦିଅ, ତାପରେ ମନ
ଏଠି ବସି ପଡ଼ିକି ଖୋଇଦିଅ।
ଗଲା ଏ 3 ଘଣ୍ଟା ହେଲା।
କଣ ବା ତମେ
ଆଉ ବା ସରିଯିବ।
ଆଗର କେମିତି ହବ?
କଣ ମିଠା ଖୋଜି ପାଉନ କି?
ମିଠା ଖୋଜି ପାଉନ ନା ବାପା?
ଏ ସେ ଅନିଲ ପାଉନି, ସବୁ ତ ଦେଇଦେନୁ, କଣ କରିବ, ସେ ପାଉନି ଆଉ।
ଅଛି ଅଛି, ଖୋଜ।
ବେ ନଡିଆ ଅଛି, ନଡିଆ ବାକି।
ଆଳୁ ଚପଟା ଦିଅ।
ନଡିଆ ବାକି ଅଛି।
କଣ ଦବ ସେ ଭାବି ପାରୁନି।
ସେଉ ଦେଇଦେଲେ।
ଭାଇ କ୍ୟାମେରାମ୍ୟାନ୍ ହେଇଯାଇଛନ୍ତି।
ଅଜୟ, ପ୍ରସାଦ ଏଇଠି ଟିକେ ଖୋଇଦିଅ। ଅଜୟ, ପ୍ରସାଦ ଏଇଠି ଟିକେ ଖୋଇଦିଅ। ପ୍ରସାଦ ଏଇଠି ଟିକେ ଖୋଇଦିଅ।
ନେଇକି ଆସେ, ଇଏଟା ଖାଇଦିଏ।
କୋଉ ମାଛ?
ଭାଇ, ଟିକେ କହିଦିଅ।
ତମେ ଖାଇଲଣି ଯେ, ନିଅ ନିଅ ବା। ସନି ଦିଦି, ଦିଦି।
କଦଳୀ ଲଭର। ଏଇ ଇଏ ଶଳା ଆଣିକି ଖାଲି ଖାଉଛି।
ବାପେ ଲୁଚିକି ଖାଇଦେଲେ।
ନଡ଼ିଆଟା ଖାଇଲେ ଛୁଆଟା ଷ୍ଟ୍ରଙ୍ଗ। ପାହାଡ଼ର ଭାଲୁ ବଢିଆ କିର। ଗୋଟେ ଫଳ ଦି ଜଣ
ନା।
ସେ ସବୁଆଡ଼େ ଲାଇସେନ୍ସ, ଡିଷ୍ଟ୍ରିକ୍ଟ ବାଇ ଡିଷ୍ଟ୍ରିକ୍ଟ ଲାଇସେନ୍ସ।
ଏଇ ସୀମା ଜଗିକି ବଇଛି, କେତେବେଳେ ସମସ୍ତେ ଯିବେ ମୁଁ ସେଇଠୁ ଖାଇବି।
କମର ହାତରେ ଛିଡ଼ା ହେଇଛି।
ହଁ ବା, ମୁଁ ମନେ ଆମେ ସେ କଥା ହଉଥିଲୁ ନା। ତୁ ଛିଡା ହେଇଛି ବୋଲି ଯାଚି ଦେଇଦେଲେ, କହିଲେ କାଳେ ପେଟ କାଟିବ।
କଣ ଏଠି ବେଲୁନ ଫଟା ହବ?
Ready, 3, 2, 1, start.
ହେଇତା। ଫୁଟେଇ ଦଉନ ତମେ।
ସେ ବାହାରିକି ବ୍ୟାଗ ନେଇ ଆଇଲା।
ପୁଟୁଳି ପୁଟୁଳି ଧରିକି ବାହାରିଲାଣି।
ନା ନା, ମୁଁ ରାତିରେ ଖାଇମି।
ରଖିଦିଆ ତୁ ବା ରହିବୁ।
ଆଇଲା ବେଳକୁ ଗୋଟେ ଜରି ନେଇକି ଆଇଥିଲା।
ନା ନା, ସେ କଥା ହେଇଗଲାଣି, କହିଲାଣି ରହିବ। ହଁ,
ବସି କଣ କଥା ହଉଛନ୍ତି?
ନା, କାନ୍ଦିଲାଣି।
ନେବେନି ଲୋ, ନେବେନି ଲୋ, ସେ ନେବେନି ଆକୁ, ଆକୁ ନେବେନି। ମଜା।
ଦେଖିଆ ମୁହଁଟା ଦେଖିଆ ଟିକେ।
ହଁ, ନେବେନି ନା। ନା ନା, ନେବେନି। କିଏ କହୁଛି? ଏଇ, ଆମେ ନବୁନି। ଆମର ଗୋଟିଏ ଝିଅ, ଆମେ ନବୁନି। ବାପା, ମୁଁ କହିଲି ସେ ପୁଅଟାକୁ ନେବି ବୋଲି, ସେ କାନ୍ଦିଲାଣି। ହଉ, ଆମର ଗୋଟେ ପୁଅଟା ଦରକାର ବା। ନେଇଯିବ।
ନବା ନା ପୁଅ ନା, ମାରି ଯାଉଛି ମତେ ମାରୁଛି।
ନେମି ଆଉ।
ନା।
ତମ ପୁଅଟାକୁ ମତେ ଦବ ନା?
ହଁ।
ହଁ, ଯୋଉ ନେଇଯିବି।
ଆଉ ଗୋଟେ ପୁଅ ଅଛି, ଏ ଗୋଟେ ପୁଅ ନେଇ। ଦେଖିଆ ଟିକେ, ଦେଖିଆ କୋଉ ରକମ କାନ୍ଦଟା ଆଉଛି।
ଭାଇ।
କାହାକୁ ଭଲ ପାଇବୁନି।
ମୁଁ କହିଲି ନା ନା।
ମୋରି ଦୁଆରେ ମୋରି ଘରେ।
ମାଉସୀ, ଅନୁଆ ଅନୁଆ ଡାକ।
ପସନ୍ଦ କରୁଛନ୍ତି। ଭଉଣୀ ଘରେ ଭାଇ ଆଉ କହିନି ଜାଣୁ।
ରୁହନ୍ତୁ, କାହିଁକି ରହୁଛି?
ଆଉ କଣ କରିବି, କେମିତି ଯିବି? ଟ୍ରେନ୍ ମାଧ୍ୟମ ରାତିରେ କାଲି ବେଳ ଗୋଟେ ଆଇନି ବା 4ଟା ଖଣ୍ଡେ ଆଜି।
ଯୋଉଥିପାଇଁ ଆଇଥିଲ ସେଟା ମିଠା ଖୋଇ ପାଇଲିନି।
ସେ ଶୋଇ ପଡିଛନ୍ତି। ଆଉ ସେ ତା ବଡ ମାମୁଁ, ବଡ ମାଇଁ ତ ନାହିଁ, ବଡ ମାମୁଁକୁ ବି ମିସ୍ କଲା ନା, ଟିକେ ଖୁଆଇଥାନ୍ତା ନା।
କୋଉଦିନ ଆସିବ?
ସିଏ ଆସିବେ ପୁଅ ଗୋଟେ ଟୀକା ନେଲା ପରେ। ସେ ଅଧା ଅଧା ଟୀକା ନେଲା ପରେ, ସେ ଅଧା ଟୀକା ନେଇଛି, ଅଧା ଟୀକା ନବ।
ଗୋଟେ ଟୀକା ନେବ। ସେଠି କାହିଁ ନଉଥିଲେ? ଏଠି ତ ପୁରା କି କଥା, ପୁଣି ସେଠି ଅଧା ଏଠି ରିସିପ୍ଟ ରଖିଥିବ, ପୁଣି ଅସୁବିଧା ହବ, କୋଉଠି ତାପରେ କୋଉଠି ଦେବେ।
ଯାଉ ରହିବ, ଯାଲୋ।
ଲୋ, ତୁ ପୁଣି ବାଇକରେ ଗଲୁ?
ସ୍ୱାମୀ ସ୍ତ୍ରୀ ଦି ଜଣ ଯିବେ, ତୁ କଣ କହୁଛୁ?
ମୁଁ କହୁଛି ମୁଁ ବାଇକରେ ଯିମି ମଝିରେ ବସିକି।
ମତେ ନଉନାହାନ୍ତି।
ତାକୁ ନଉନ। ଆସ।
ମୁଁ ଯାଉଛି, ଆଉ ଯୋଉ ମିଠା ରହିଲା ଦିଦି ହାତେ ପଠେଇଦବ।
ଆସ।
ମତେ ନେଇକି ଖରାପ ଉଦ୍ଦେଶ୍ୟ ନେଇ କଥାବାର୍ତ୍ତା କରୁଛି। ଆମର ଅଲଗା କାମ ଅଛି, ଯାଉନୁ।
ଅଲଗା କାମ ମାନେ ବାଟରେ ପାହାଡ଼ ଜଙ୍ଗଲ ଅଛି ହେଲା।
ବାଟରେ ବି ଅଛି, ମାର୍କେଟ ଅଛି, ଦୋକାନ ବଜାର ଅଛି।
ଭାଙ୍ଗିଦେ, ଯାଉଛୁ।
ମଗେଇବା।
ଦିଦି, ମିଠା ବାଣ୍ଟି।
ଏଇଟା ଚେର ଅଛି ନା, ମଗେଇଦେମି, ନେଇଯିବୁ।